ଛାତ୍ରଙ୍କୁ ପିଟି ପିଟି ହାତ ଭାଙ୍ଗିଦେଲେ ପ୍ରଧାନ ଶିକ୍ଷୟତ୍ରୀ। ପ୍ରଧାନ ଶିକ୍ଷୟତ୍ରୀ ଛାତ୍ରଙ୍କୁ ଏଭଳି ମାଡ଼ ମାରିଛନ୍ତି ଯେ ଛାତ୍ର ଜଣକ ସ୍କୁଲ ଯିବାକୁ ଭୟ କରୁଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ମାଡ଼ରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା 7 ବର୍ଷର ଛାତ୍ର ଗୁରୁ ଦାସଙ୍କ ବାମ ହାତ କହୁଣୀ ନିକଟରେ ଗଭୀର ଆଘାତ ଲାଗିଛି। ପରିବାର ପକ୍ଷରୁ ଶୁକ୍ରବାର ଗୁରୁଙ୍କୁ ଏମ୍କେସିଜି ମେଡିକାଲରେ ଚିକିତ୍ସା କରାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ପାଠପଢ଼ା ସମୟରେ ଛାତ୍ର ଜଣକ ଶ୍ରେଣୀ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କୁ ମାଡ଼ ମାରିଥିଲେ, ଯେଉଁଥିପାଇଁ ତାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ପରେ ଛାତ୍ର ଜଣକ ଘରକୁ ଆସି ମାଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟ ପରିସର ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବା ବେଳେ ଛାତ୍ରଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ଘଟଣାକୁ ଅଭିଭାବକମାନେ ତୀବ୍ର ବିରୋଧ କରିଛନ୍ତି। ବିନା କାରଣରେ ପିଲାଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିବା ଯୋଗୁଁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ବର୍ଗ ଦାବି ରଖିଛନ୍ତି।
ବାବୁ, ଆପଣ ନାଁ ଟା କଣ?
ମୋ ନାଁ ଗୁରୁ ଦାସ।
ହଁ, କଣ ହେଇଛି ତମ? କଣ ହେଲା?
ମୁଁ ପାଠ କରୁନଥିଲି, ମୁଁ କ୍ଲାସ୍ ଭିତରେ ବସିଥିଲି। ଆମ ଗୁରୁମା ଆଇ ମୋତେ ବାଡ଼େଇଲେ। ମୁଁ କହିଲି, ଗୁରୁମା, ମୋର କିଛି ଭୁଲ ନାହିଁ, ମୁଁ କିଛି କରିନି। ଚାରିଟା ପିଲା ରଡ଼ୁଥିଲେ କହି ମୋତେ I ବାଡ଼େଇଲେ।
କାହିଁକି ବାଡ଼େଇଲେ?
ଆଁ?
କାହିଁକି ବାଡ଼େଇଲେ?
ସେ ପିଲା ଯାହା ରଡ଼ୁଥିଲା। ଆଁ, ଗ୍ୟାସ୍ ପାଇପରେ ବାଡ଼େଇଲେ।
କୋଉଠି କୋଉଠି ବାଡ଼େଇଲେ?
ଏଡ଼ିକି ଆଉ ଏଡ଼ିକି।
କଣ ଏବେ ତମ ହାତ କଣ ହେଇଛି?
ହାତ ଫ୍ରାକ୍ଚର ହେଇଯାଇଛି ମୋର।
କୋଉଠି ଯାଇ ମେଡିକାଲ ଦେଖେଇଲ?
ହଁ।
କେବେ ବାଡ଼େଇଥିଲେ ଗୁରୁମା?
ଗୁରୁମା ଗୁରୁବାର ଦିନ।
ଆପଣ ନାଁ ଟା?
ରେଣୁ।
ହଁ, କଣ ହେଇଛି ଆପଣ ପୁଅକୁ? କଣ ହେଇଛି?
ମୋ ପୁଅ ଗୁରୁବାର ଦିନ ସ୍କୁଲ ଆସିଥିଲେ। ସନ୍ଧ୍ୟାବେଳେ ସ୍କୁଲକୁ ଗଲେ, ମୋତେ କହିଲେ, ବୋଉ, ମୋ ହାତ କାଟୁଛି। ମୁଁ କହିଲି, ତୁ ଟ୍ୟୁସନ୍ ଯିବା ବାହାନା କରୁଛୁ, ମୁଁ ମିଛ କହୁଛୁ, ଟ୍ୟୁସନ୍ ଯିବୁ। ମୁଁ କହିକି ଏତିକି କହି ମୁଁ ଡ୍ୟୁଟି ପଳେଇ ଆସିଲି। ସନ୍ଧ୍ୟା 6ଟାରେ ଆମ ଶାଶୁ ମୋତେ କଲ୍ କଲେ। କଲ୍ କରି କହିଲେ ଯେ ଆଉ ପିଲାର ହାତ ଫୁଲି ରହିଛି, ତୁ ଦେଖି କେମିତି ପଳେଇଛୁ ନା। ମୋତେ ପିଲା କହିଲେ, ଗୁରୁମା ବାଡ଼େଇ ହାତ ଭାଙ୍ଗି ଦେଇଛି ବୋଲି। ମୁଁ ସତ କରୁନଥିଲି। ଆଉ କାଲି ମୁଁ ସ୍କୁଲକୁ ଗଲି, ମୁଁ ପଚାରି, ମୁଁ ଗୁରୁବାର ଦିନ ସ୍କୁଲ ପାଖକୁ ଆସିଲି, ଗୁରୁମାକୁ ପଚାରିଲି, ଦିଦି, କ'ଣ ହେଇଛି? ଆପଣ ମୋ ପିଲା ବାଡ଼େଇଛନ୍ତି, ହାତ ଟେକି ପାରୁନି। ନା, ସେ ଦୁଷ୍ଟ ହେଲାକୁ ମୁଁ ବାଡ଼େଇଲି। ହଉ, ଠିକ୍ ଅଛି, ମୁଁ ପିଲା ମେଡ଼ିକାଲ ନେବି, ଏକ୍ସରେ କାଢ଼ିବି, କ'ଣ ହେଇଛି ମୁଁ ଆପଣଙ୍କୁ ଜଣେଇବି। ମୁଁ ଏକ୍ସରେ କାଢ଼ିଲାକୁ ମୋ ପିଲାର ଫ୍ରାକ୍ଚର ହେଇଯାଇଛି। ମୁଁ ଆସି ସେଇଟା ଜଣେଇଲେ ବି ଦିଦି କହିଲେ, ହଉ ଠିକ୍ ଅଛି, ଦେଖିବା କ'ଣ କରିବା, ମୁଁ ଯିବି କରିବି ବୋଲି କହିଲେ। ଆଉ 5 ଦିନ ହେଲାଣି କି ଆଜିକି ଦିଦିର ଦେଖା ନାହିଁ, ଫୋନ୍ ନାହିଁ, କଲ୍ ନାହିଁ କି ଡାକିଲେ ବି ଆସୁନାହାନ୍ତି। କହିଲେ ମୋତେ କହୁଛନ୍ତି, ଶନିବାର ଦିନ କହିଲେ ମିଟିଂ ସରିଲା ପରେ 4ଟା ବେଳକୁ ସ୍କୁଲ ପାଖକୁ ଆସିବେ କହିଲେ। ମୁଁ ସ୍କୁଲ ପାଖକୁ ଆସିଲା ବେଳକୁ ଆସିଲେନି ଗୁରୁମା।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୌରୀ ଦେବୀ ମାଡ଼ ମାରି ପିଲାଙ୍କ ହାତ ଭାଙ୍ଗି ଦେଇଥିବା ନେଇ ଅଭିଭାବକମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।